ବାବାଙ୍କୁ ଡାକିବା ମାତ୍ରେ ବାବା ଆମ କଥା ଶୁଣିଥାନ୍ତି। ଏମିତି ଆପଣଙ୍କ ମଧ୍ୟରୁ କେତେଜଣ ବିଶ୍ୱାସ କରନ୍ତି? ମୁଁ ବହୁତ ବିଶ୍ୱାସ କରେ। ତାହେଲେ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କ ମନରେ କିଛି ବି ଡାଉଟ୍ ଅଛି, ତାହେଲେ ଆଜିର ମିରାକଲଟା ପୁରାପୁରି ଆପଣମାନେ ଶୁଣନ୍ତୁ, ନିଶ୍ଚୟ ଆପଣଙ୍କର ଡାଉଟ୍ କ୍ଲିୟର ହେଇଯିବ। ଓମ୍ ସାଇରାମ। ନମସ୍କାର ଦର୍ଶକ ବନ୍ଧୁ, welcome back to my channel Bhakti Vibes of Shirdi. ଦର୍ଶକ ବନ୍ଧୁ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଅଛନ୍ତି। ପ୍ରତ୍ୟେକ ମୁହୂର୍ତ୍ତ ବାବାଙ୍କ ନାମ ହିଁ ସ୍ମରଣ କରୁଥିବେ, ଏହି ବିଶ୍ୱାସରେ ଆଜିର ମିରାକଲଟା ମୁଁ କହିବାକୁ ଯାଉଛି। ତେବେ ଚାଲନ୍ତୁ, ଆଉ ଡେରି କରିବିନି, ପ୍ରଥମେ ମିରାକଲଟା କ'ଣ ଆମେ ଜାଣିବା। ଦର୍ଶକ ବନ୍ଧୁ, ଜଣେ ମ୍ୟାମ୍ ଅଛନ୍ତି, ସେ ବାବାଙ୍କର ଭକ୍ତ। ସେ ତାଙ୍କର ଗୋଟିଏ ଛୋଟ ବିଜନେସ୍ଟିଏ କରୁଥିଲେ। ଗୋଟିଏ ସପ୍ ଅଛି, ଡେଲି ସେହି ସପ୍କୁ ଯାଉଥିଲେ, ତାଙ୍କର ବିଜନେସ୍ କରୁଥିଲେ ଆଉ ପୁଣି ସେ ନିଜ ଘରକୁ ଫେରୁଥିଲେ। ବାବାଙ୍କ ବ୍ଲେସିଂସ୍ ମ୍ୟାମ୍ଙ୍କ ସହିତ ଅଛି ବୋଲି ସେ ଏଭ୍ରି ସେକେଣ୍ଡ ବିଶ୍ୱାସ କରନ୍ତି। ସେଥିପାଇଁ ତାଙ୍କ ଲାଇଫ୍ରେ ସବୁ ପ୍ରକାରର ବ୍ଲେସିଂସ୍ ଅଛି, ଲାଇଫ୍ରେ ପିସ୍ ଅଛି। ଆଉ ସେ ପୁରାପୁରି ଡେଡିକେଟେଡ଼୍ ବାବାଙ୍କ ଆଡ଼କୁ, ପୁରାପୁରି ମାନେ ବାବାଙ୍କୁ ହିଁ ସେ ବିଶ୍ୱାସ କରୁଥିଲେ। ଥରେ କାହିଁକି କେଜାଣି ମ୍ୟାମ୍କୁ ଏହିପରି ଲାଗିଲା ଯେ ତାଙ୍କର ଯେଉଁ ପର୍ସ ଅଛି, ସେଥିରେ ବାବାଙ୍କର ଗୋଟିଏ ଫଟୋ ରଖିବା ପାଇଁ ବହୁତ ଇଚ୍ଛା ହେଲା। କାହିଁକି ଲାଗିଲା କେଜାଣି ତାଙ୍କୁ ଏହିପରି ଇଚ୍ଛା ଜାଗୃତ ହେଲା। ତାହେଲେ ସେ କ'ଣ କଲେ, ତାଙ୍କ ଘରେ ତାଙ୍କ ହଜବେଣ୍ଡକୁ କହିଲେ ଯେ ଯଦି ତୁମ ପାଖେ ଏହିପରି ବାବାଙ୍କର ଛୋଟ ଫଟୋଟିଏ ଅଛି, ତାହେଲେ ତାହା ମୋତେ ଦେଇଦିଅ, ମୁଁ ମୋ ପାଖେ ରଖିବି। ମ୍ୟାମ୍ଙ୍କ ହଜବେଣ୍ଡ ଦେଖିଲେ ଯେ ଏହିପରି କୌଣସି ବି ଛୋଟ କ୍ୟାଲେଣ୍ଡର ସାଇଜ୍ ଫଟୋ ଅଛି ନା ନାହିଁ, ତାହା ସେ ଚେକ୍ କଲେ। ଆଉ ସେ ତାଙ୍କ ୱାଇଫ୍କୁ କହିଲେ ଯେ ଏହିପରି କିଛି ଫଟୋ ବର୍ତ୍ତମାନ ମୋ ପାଖେ ତ ନାହିଁ। ତାହେଲେ ମ୍ୟାମ୍କୁ ଟିକେ ଖରାପ ଲାଗିଲା, ବଟ୍ ଷ୍ଟିଲ୍ ସେ ଏତେ ସିରିୟସଲି ନେଲେନି। ସେ କହିଲେ, ହଉ ଠିକ୍ ଅଛି, କିଛି ଅସୁବିଧା ନାହିଁ ବୋଲି କହିଲେ। ଆଉ ସେ ତାଙ୍କ ସପ୍କୁ ଯିବା ପାଇଁ ରେଡ଼ି ହେଲେ। ସପ୍କୁ ଯିବା ସମୟରେ ମଧ୍ୟ ମ୍ୟାମ୍ଙ୍କ ମନରେ କେବଳ ଗୋଟିଏ ହିଁ କୋଶ୍ଚିନ୍ ଥିଲା ଯେ ମୋତେ ବାବାଙ୍କ ଫଟୋ ମିଳିବ କେମିତି, ମୁଁ କେମିତି ଏହି ଫଟୋକୁ ନିଜ ପାଖେ ରଖିବି। ଏହିପରି ହିଁ ଅନେକ ପ୍ରକାରର କୋଶ୍ଚିନ୍ସ ତାଙ୍କ ମନରେ ଥିଲା ଆଉ ସେ କେବଳ ଆନ୍ସର୍ ଖୋଜୁଥିଲେ। ଏହି ସମୟରେ କ'ଣ ହେଇଛି, ମ୍ୟାମ୍ଙ୍କ ଜଣେ ସାଙ୍ଗ ମ୍ୟାମ୍କୁ ଡାକିଲେ। ମ୍ୟାମ୍ ସାଙ୍ଗେ ସାଙ୍ଗେ ପଛକୁ ବୁଲିକି ଦେଖିଲେ ଆଉ ସେ ବହୁତ ଖୁସି ହେଇଗଲେ ନିଜ ସାଙ୍ଗଙ୍କୁ ଦେଖିକି। ଆଉ ଉଭୟ କିଛି ସମୟ କଥା ହେଲେ। ତାପରେ ମ୍ୟାମ୍ଙ୍କ ସାଙ୍ଗ କ'ଣ କଲେ, ଗୋଟିଏ ଫଟୋଟିଏ କାଢ଼ିକି ମ୍ୟାମ୍କୁ ଦେଲେ। ଆଉ ମ୍ୟାମ୍ ଯେତେବେଳେ ତାହା ଦେଖିଲେ, ସେହି ଫଟୋଟି ହେଉଛି ଆମ ବାବାଙ୍କର। ହଁ ଦର୍ଶକ ବନ୍ଧୁ, ଆମ ବାବାଙ୍କ ଫଟୋ ହିଁ ମ୍ୟାମ୍ଙ୍କ ସାଙ୍ଗ ମ୍ୟାମ୍କୁ ଦେଇଥିଲେ। ଯେତେବେଳେ ମ୍ୟାମ୍ ତାହା ଦେଖିଲେ, ସେ ପୁରାପୁରି ଇମୋସନାଲ୍ ହେଇଗଲେ ଯେ ଆଜିର ଦିନରେ ହିଁ କାହିଁକି ସେ ମୋତେ ଏହି ଫଟୋ ଦେଲେ ଆଉ ତାହା ବି ବାବାଙ୍କର ଫଟୋ ହିଁ କାହିଁକି ଦେଲେ। ସେ ପୁରାପୁରି ଇମୋସନାଲ୍ ହେଇଗଲେ, ସକ୍ ହେଇଗଲେ, ଖୁସି ହେଇଗଲେ। ଆଉ ସେ ତାଙ୍କ ସାଙ୍ଗଙ୍କୁ ପଚାରିଲେ ଯେ କ'ଣ ହେଲା, କାହିଁକି ମୋତେ ଦେଉଛୁ? ତାଙ୍କ ସାଙ୍ଗ କହିଲେ ଯେ ଏହି ଫଟୋ ତୋ ପାଖରେ ରଖେ, ସବୁବେଳେ ଭଲ ହେବ। ଏତିକି କେବଳ କହିଲେ ଆଉ ସେ ନିଜ ରାସ୍ତାରେ ପଳାଇଲେ। ଆଉ ମ୍ୟାମ୍ ବହୁତ ଖୁସି ହେଇଗଲେ, ବାବାଙ୍କର ଫଟୋ ମିଳିଗଲା। ସେ ପ୍ରଥମେ ତାଙ୍କ ସପ୍କୁ ଗଲେ ଆଉ ବାବାଙ୍କ ଫଟୋକୁ ଦେଖିଲେ ଆଉ ନମସ୍କାର କଲେ, ବହୁତ ଖୁସି ହେଇଗଲେ, ଧନ୍ୟବାଦ ଜଣାଇଲେ ଯେ ବାବା, ମୁଁ ଆପଣଙ୍କ ପାଇଁ ଭାବିଲି ଆଉ ଆପଣ ସାଙ୍ଗେ ସାଙ୍ଗେ ମୋ ପାଖକୁ ପଳେଇ ଆସିଲେ। ଦର୍ଶକ ବନ୍ଧୁ, ଆପଣମାନେ ଦେଖନ୍ତୁ, ମ୍ୟାମ୍ ଯେଉଁଦିନ ଇଚ୍ଛା ହେଲା ବାବାଙ୍କର ଫଟୋ ନିଜ ପାଖେ ରଖିବା ପାଇଁ, ତାଙ୍କ ହଜବେଣ୍ଡ ଦେଇପାରିଲେନି, ସେଥିପାଇଁ ମ୍ୟାମ୍କୁ ଟିକେ ଖରାପ ଲାଗିଲା, ନୋ ଡାଉଟ୍। କିନ୍ତୁ ବାବା ଶୁଣିଲେ ଆଉ ସାଙ୍ଗେ ସାଙ୍ଗେ ବାବା ଚମତ୍କାର କଲେ ଆଉ ମ୍ୟାମ୍ଙ୍କ ପାଖକୁ ଗଲେ। ଯେମିତି ମ୍ୟାମ୍ ଚାହୁଁଥିଲେ ସେହି ରୂପରେ ହିଁ, ଲାଇକ୍ କ୍ୟାଲେଣ୍ଡର ସାଇଜ୍ର ଫଟୋ ଦରକାର ବୋଲି ଭାବିଥିଲେ, ବାବା ମଧ୍ୟ ସେହିପରି ହିଁ କ୍ୟାଲେଣ୍ଡର ସାଇଜ୍ ଫଟୋରେ ହିଁ ଯାଇଥିଲେ। ସେ ହେଉଛନ୍ତି ଆମ ବାବା। ସେ କେତେ ଆମର ଧ୍ୟାନ ରଖୁଛନ୍ତି, ସେ ଆମର ପ୍ରତ୍ୟେକ କଥା ଶୁଣୁଛନ୍ତି ଆଉ ଆମ ପାଇଁ ହିଁ ସେ ଅଛନ୍ତି। ଦର୍ଶକ ବନ୍ଧୁ, ଯଦି ମିରାକଲଟି ଭଲ ଲାଗୁଛି, ତାହେଲେ ବାବାଙ୍କ ନାମ ଥରେ ମନରେ ସ୍ମରଣ କରନ୍ତୁ ଆଉ ଆଜି ପାଇଁ ବିଦାୟ ଦିଅନ୍ତୁ। କାଲି ପୁଣି ଥରେ ମୁଁ ଆପଣମାନଙ୍କ ସମ୍ମୁଖରେ ପ୍ରସ୍ତୁତ ହେବି ଗୋଟିଏ ନୂତନ ମିରାକଲ ସହିତ। ଟିଲ୍ ଦେନ୍, ଓମ୍ ସାଇରାମ।